ପାୱାରର ଟ୍ରାନ୍ସଫର୍ମର କେତେବେଳେ ମଣିଷ କିମ୍ବା ଗାଈଗୋରୁଙ୍କ ଜୀବନ ନଯିବ କହିହେବନି। ଗ୍ରାମବାସୀଙ୍କ ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନେଉନାହାନ୍ତି ଟାଟା ପାୱାର। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ମୌଦା ଗ୍ରାମ ପଞ୍ଚାୟତ ମଞ୍ଜରୀ ଗାଁ ମୁଣ୍ଡ ଗ୍ରାମ୍ୟ ଉନ୍ନୟନ ରାସ୍ତା କଡ଼ରେ। ବଣୁଆ ବିଦ୍ୟୁତ ଉପଖଣ୍ଡ ଅଧିକାରୀ କାର୍ଯ୍ୟାଳୟର ବିଭାଗୀୟ ଅଧିକାରୀଙ୍କ ଅବହେଳା ନା ଜାଣି ନ ଜାଣିଲା ପରି ଆଖି ବୁଜି ଦେଇଛନ୍ତି, ତାହା ଜଣାପଡ଼ୁନି। ଯେତେ ଶୀଘ୍ର ଟ୍ରାନ୍ସଫର୍ମରର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ସେଠି ଆମର ଲାଇନ୍ ଏମିତି ଅସୁବିଧା 2 ବର୍ଷ ହେଲା ହେଇଛି।
କଣ ଅସୁବିଧା ହେଇଛି କହିଲେ?
ଷ୍ଟାଣ୍ଡ ଭିତରେ ଗୋଟା ଅଣେଇକିରି ପଡ଼ିଛି ବିଲ ମଝିରେ, ସେ ପଡ଼ିବାକୁ ବାହାରିଲାଣି। ଆମେ ଯେତେ ଅଭିଯୋଗ କରୁଛୁ, ସେ କଥା କେହି ଅଫିସର ଶୁଣୁନାହାନ୍ତି। ଆମେ ଜେଇ ଫେଇ ପାଖକୁ ସମସ୍ତ ପାଖକୁ ଗଲୁଣୁ, ସେ କେହି ଶୁଣୁନାହାନ୍ତି। ଲାଇନ୍ ପାୱାର କଟ ଆମର ଏଠି ହେଉଛି। ଆମେ ଫୋନ କଲେ ସେ ଉଠଉନାହାନ୍ତି, ଉଠେଇଲେ କହୁଛନ୍ତି ଆମେ ଯାଉଛୁ, ଆସୁନାହାନ୍ତି। ଆମେ 2 ଦିନ 3 ଦିନ ହେଲା ଲାଇନ୍ ଅନ୍ଧାରରେ ଅବସ୍ଥା। ଆମେ ଯୋଉ କଟା କାଟୁଛୁ କହିବା କଥା ନୁହଁ। ପଇସା ପାଇଁ ଆକେ ଧରା ଧରା ଆସିକି ପଇସା ନିଆଯାଉଛନ୍ତି। ପଇସା ନଦେଲେ ଯୁକ୍ତି କହୁଛନ୍ତି ଥାନା ପୁରେଇ ଦେବୁ, ଫାଣ୍ଡିରେ ପୁରେଇ ଦେବୁ, ଆପଣ ପଇସା ଦଉ। ପଇସା ଆମେ ଠୋକ ଦଉଛୁ ଯେ ଲାଇନ୍ରୁ ଆମେ କିଛି ଗ୍ରହଣ ପାଇପାରୁନୁ। 2 4 ଦିନ, 4 ଦିନ, 5 ଦିନ ଏମିତି ଲାଇନ୍ କଟୁଛି। କାଲି ରାତି ଠାରୁ ଲାଇନ୍ ଯାଇଛି, ଆଜି ଏତେ ଲାଗେ ଲାଇନ୍ ଆସିନାହିଁ। ଫୋନ କଲା ପରେ ବି ସେ ଉଠଉନାହାନ୍ତି କି ଶୁଣୁନାହାନ୍ତି। ଯେଇ କତି କଥା କହ, ଯେଇ କହୁଛି ତାକୁ କୁହ, ଆକୁ କୁହ। ଆମେ ତ ଆପଣ କାହାକୁ ଚିହ୍ନିନୁ, କାହାକୁ କଣ କହିବୁ? ଏ ଲାଇନ୍ ବ୍ୟବସ୍ଥା କେମିତି କଣ, ଲାଇନ୍ ବାଲା କିଏ ଆମେ ଜାଣିନୁ। ଆଉ କେମିତି ଆର ତୁରନ୍ତ ବ୍ୟବସ୍ଥା କରନ୍ତୁ। ସେ ପୋଲ ଖୁଣ୍ଟ ଏତେ ଷ୍ଟାଣ୍ଡ ପଡ଼ିବ ବିଲ ଦେହକୁ, କେତେ ଲୋକ, କେତେ ଗାଈ ଗୋରୁ ମରିବେ, ତାର କିଛି ଘଟଣା ନାହିଁ କି କିଛି କହିହବନି।
କଣ ହେଇଛି ଅସୁବିଧା?
ଆମର ଦେଖନ୍ତୁ, ଲାଇନ୍ ଟ୍ରାନ୍ସଫର୍ମର ଗୁଡ଼ା ଆମ ବସିଛି ଗାଁ ମୁଣ୍ଡରେ, ଯାହାକି ଗୋଟା ସାଇଡ଼୍ ପୁରା ଅଣେଇ ଗଲାଣି, 10 ଫୁଟ 20 ଫୁଟ। ସେଇଟା ଆମ ଗାଁ ମୁଣ୍ଡ ମଞ୍ଜାରୀ ଗାଁ। ସେ ଗାଁ ଫନି ଠାରୁ ସେ ବୋଧେ ଟ୍ରାନ୍ସଫର୍ମରଟା ବସିଛି। ଗାଁ ଲୋକ ଚାନ୍ଦା ବାନ୍ଦା କରି ସେ ଯାଇ ଯାଇକି କରିଥିଲେ ବେସ୍ଟା। ତାମାନେ ସେମାନେ ତାକୁ ବସେଇଲେ। ବସେଇଲା ପରେ ସିଏ ଫାଟି ଫୁଟି ହୁଗୁଳି ଗଲାଣି, ବିପଦ ସଂକୁଳ ଅବସ୍ଥାରେ ଏବେ ବି ଅଛି। ଆଉ କେତେବେଳେ କ'ଣ ହେବ କିଛି କହିହେଉନି। ଆଉ କି ଲୋକଙ୍କର ବି ଜୀବନ ଯାଇପାରେ। ଆଉ ଉପର ଅଫିସର ମାନଙ୍କୁ ଆମେ ଜଣେଇଛୁ, ସେମାନେ କିଛି ରିପ୍ଲାଏ ନାହିଁ, କିଛି ଆସିବାର ନାହିଁ, ଦେଖିବାର ନାହିଁ କି ଶୁଣିବାର ନାହିଁ। ଆଉ କେତେବେଳେ ଇଲେକ୍ଟ୍ରିକ୍ କେତେବେଳେ ଯାଉଛି, ମନ ଇଚ୍ଛା ଯାଉଛି, 12 ଘଣ୍ଟା, 18 ଘଣ୍ଟା, 20 ଘଣ୍ଟା ଲାଇନ୍ ଯାଉଛି। ଆମେ ବି କାହାକୁ ଜାଣିପାରୁନୁ। କାହାକୁ ଫୋନ୍ କଲେ କେହି ଶୁଣୁନାହାନ୍ତି କି କେହି କିଛି ଫୋନ୍ ରିସିଭ୍ କରୁନାହାନ୍ତି, କିଛି ରିପ୍ଲାଏ ବି ଆମକୁ ଦେଉନାହାନ୍ତି।
କଣ ଚାହୁଁଛନ୍ତି?
ସେମାନେ ଆସିକି ତୁରନ୍ତ ଗୋଟା କ'ଣ କିଛି ପଦକ୍ଷେପ ନେଲେ ଭଲ ହେବ ଆଉ କ'ଣ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.